ବା ଭୂତଙ୍କ ମେଳା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ସବୁଠାରୁ ପ୍ରସିଦ୍ଧ ଏହି ମେଳା ପ୍ରତିବର୍ଷ ମଧ୍ୟପ୍ରଦେଶର ମଲାଜପୁର ଗାଁରେ ଆୟୋଜନ କରାଯାଇଥାଏ। ମଲାଜପୁର ଭୂତ ମେଳାର ବିଗତ 400 ବର୍ଷ ଧରି ଏଠାରେ ଅସ୍ତିତ୍ୱ ରହିଛି ଏବଂ ସାରା ଦେଶର ଲୋକଙ୍କୁ ଏହା ଆକର୍ଷିତ କରିଥାଏ। ବର୍ଷରେ ପାଖାପାଖି 3 ସପ୍ତାହ ଧରି ଚାଲୁଥିବା ଏହି ମେଳାରେ ଲୋକମାନେ ଦୁଷ୍ଟ ଆତ୍ମା ଓ ସୈତାନମାନଙ୍କ ନିକଟତର ହୁଅନ୍ତି। ସେମାନେ ନକାରାତ୍ମକ ଆତ୍ମାମାନଙ୍କଠାରୁ ମୁକ୍ତି ପାଇବା ପାଇଁ ଏହି ଗାଁକୁ ଧାଇଁ ଆସନ୍ତି। ମଲାଜପୁର ଘୋଷ୍ଟ ଫେୟାରର କାହାଣୀ ପଛରେ ରହିଛି 1800 ଶତାବ୍ଦୀର ଇତିହାସ। ଶୁଣିବାକୁ ମିଳେ, ଯାଦୁ ଶକ୍ତିର ଅଧିକାରୀ ଦେବଜୀ ମହାରାଜ ନାମକ ଜଣେ ପବିତ୍ର ବ୍ୟକ୍ତି ଗାଁ ପରିଭ୍ରମଣରେ ଆସିଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ତାଙ୍କ ପାଖରେ କିଛି ଅଦ୍ଭୁତ ଶକ୍ତି ଥିଲା, ଯାହା ମାଧ୍ୟମରେ ସେ ନିଜ ବନ୍ଧୁମାନଙ୍କୁ ମାଟିକୁ ଗୁଡ଼ ଏବଂ ପଥରକୁ ନଡ଼ିଆରେ ପରିବର୍ତ୍ତନ କରି ଖାଇବାକୁ ଦେଉଥିଲେ। ଗାଁର କୌଣସି ଲୋକଙ୍କ ଦେହରେ ଅତୃପ୍ତ ଆତ୍ମା ସବାର ହେଲେ ଦେବଜୀ ମହାରାଜ ତାଙ୍କ ଶକ୍ତି ବଳରେ ଠିକ୍ କରିଦେଉଥିଲେ। ହେଲେ ତାଙ୍କର ଦେହାନ୍ତ ପରେ ଗ୍ରାମବାସୀମାନେ ଦେବଜୀ ମହାରାଜ ଯେଉଁଠି ରହୁଥିଲେ ସେହି ସ୍ଥାନରେ ପ୍ରତିବର୍ଷ ଏହି ମେଳା କରିଆସୁଛନ୍ତି। ଏହି ମେଳାକୁ ଯେଉଁମାନେ ଆସିଥାନ୍ତି, ଅତୃପ୍ତ ଆତ୍ମା ସେମାନଙ୍କ ଦେହରୁ ଛାଡ଼ି ଚାଲିଯାଇଥାଏ ବୋଲି ବିଶ୍ୱାସ ରହିଛି। ପ୍ରତିବର୍ଷ ହଜାର ହଜାର ଲୋକ ଏଠାକୁ ଆସିଥାନ୍ତି। ଏଠାରେ ପୁରୁଷ ଓ ମହିଳାଙ୍କ ଅଦ୍ଭୁତ ହିଂସ୍ର କାର୍ଯ୍ୟକଳାପ ଦେଖିବାକୁ ମିଳିଥାଏ। ମେଳାରେ ଉପସ୍ଥିତ ପୂଜାରୀ ଆତ୍ମା ସବାର ଥିବା ଏହି ପୁରୁଷ ଓ ମହିଳାମାନଙ୍କ କେଶକୁ ଜୋରରେ ଭିଡ଼ିଥାନ୍ତି ଏବଂ ଭୂତ ବାହାର କରିବା ପାଇଁ ଝାଡ଼ୁ ପ୍ରହାର ମଧ୍ୟ କରିଥାନ୍ତି। ଏହାରି ଭିତରେ ଆପଣ ପୁରା ସମୟ ପୂଜାରୀଙ୍କ ମୁହଁରୁ ଗୁରୁ ମହାରାଜ ଦେବଜୀ କି ଜୟ ମନ୍ତ୍ର ଶୁଣିବାକୁ ପାଇବେ। ଭୂତ ମେଳାରେ ପୂଜାରୀ ଆତ୍ମା ସବାର ଥିବା ପୁରୁଷ ଓ ମହିଳାମାନଙ୍କୁ ଅଜବ ପ୍ରଶ୍ନ ସବୁ ପଚାରିଥାନ୍ତି। ଏହା ସହ ଅତି ଅଦ୍ଭୁତ ପ୍ରକାର ଅଙ୍ଗଭଙ୍ଗୀ କରନ୍ତି। ଏହି ସମୟରେ ସେ ଏପରି ସାଧନା କରନ୍ତି ଯେପରି ଏହା ମାଧ୍ୟମରେ ଭୂତ ପ୍ରେତ ଶରୀର ଛାଡ଼ି ପଳାଇଯିବେ। ତେବେ ବାସ୍ତବ କଥା ହେଉଛି, ମଲାଜପୁର ଭୂତ ମେଳା ଏଠାକାର ଏକ ପୁରୁଣା ପ୍ରଥା, ଯାହାକି ଦୀର୍ଘ ବର୍ଷ ଧରି ଆୟୋଜନ ହୋଇଆସୁଛି। କିଛି ମାନବାଧିକାର ସଂଗଠନ ଏବଂ କାର୍ଯ୍ୟକର୍ତ୍ତା ଏହି ପ୍ରଥା ଉପରେ ରୋକ ଲଗାଇବାକୁ ଚେଷ୍ଟା ଚଳାଇଛନ୍ତି। ସେମାନେ ଦାବି କରିଛନ୍ତି ଯେ ଭୂତ ମେଳାକୁ ଆସୁଥିବା ପୁରୁଷ ଓ ମହିଳାଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ମାନସିକ ରୋଗୀ। ଏମାନଙ୍କ ମାନସିକ ଚିକିତ୍ସାର ଆବଶ୍ୟକତା ରହିଛି। ହେଲେ ଏପର୍ଯ୍ୟନ୍ତ କେହି ଏ ଦିଗରେ ଉଚିତ ପଦକ୍ଷେପ ଗ୍ରହଣ କରିନାହାନ୍ତି। ତେବେ ସେ ଯାହା ହେଉନା କାହିଁକି, ଏହା ଶୁଣିବାକୁ ବଡ଼ ଅଜବ ଲାଗୁଛି। ଏବେ ବି ଏକବିଂଶ ଶତାବ୍ଦୀରେ ଏଭଳି ପ୍ରଥା ଓ ପରମ୍ପରାକୁ ଲୋକେ ବିଶ୍ୱାସ କରୁଛନ୍ତି। Bureau report, ETV Odia.